ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଲାଉ ରାଇ। ଆଉ ଲାଉ ରାଇ ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଲାଉକୁ ଏମିତି ଧୋଇକି କାଟି ନେଇଛି। ମୁଁ ଏଠି ଯେମିତି ପାଣି କଖାରୁ କାଟନ୍ତି, ମୁଁ ସେଇଭଳି ହିଁ ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଆପଣମାନେ ଚାହିଁଲେ ବଡ଼ ବଡ଼ ଖଣ୍ଡ ଟାଇପ୍ର କାଟି ନେବେ। ଫ୍ରେଣ୍ଡସ୍, ବଡ଼ ବଡ଼ ଖଣ୍ଡ ଟାଇପ୍ର କାଟିଲେ ଟିକେ ଲେଟ୍ ହେବ ସିଝିବା ପାଇଁକା, ଆଉ ଏଇଭଳି କାଟିଲେ ଜଲ୍ଦି ଆମର ଲାଉଟା ସିଝିଯିବ। ଆଉ ଲାଉ ପ୍ରଥମେ ଧୋଇକି ହିଁ କାଟିବେ, ନହେଲେ ଲାଉକୁ କାଟି ସାରି ଧୋଇଲେ ପାଣିଟା ଆମର ଅଧିକା ଅବଜର୍ଭ କରିଦେବ ଆଉ ପାଞ୍ଚିଆ ଲାଗିବ ଆମ ଲାଉ ରାଇଟା। ସେଥିପାଇଁ ଆଗେ ଧୋଇକି ଲାଉକୁ କାଟି ନେବେ। ଚାଲନ୍ତୁ, ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। ଆଗେ ଆମେ ସର୍ବପ୍ରଥମେ ବଢ଼ି ଭାଜିବା। ଆଉ ଲାଉରେ ବଢ଼ି ପକାଇଲେ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡ, ସେଥିପାଇଁ ମୁଁ ଏଠି କିଛି ବଢ଼ି ନେଇଛି। ଆଗେ ଆମେ ବଢ଼ିକୁ ଭାଜିକି କାଢ଼ି ନେବା। ମୁଁ ଏଠି ବଢ଼ି ପକାଇ ନେଇଛି ଆଉ ତାକୁ 1ରୁ 2 ମିନିଟ୍ ଟିକେ ଭାଜି ନେବା ଆଗେ। ଏବେ ମୁଁ ସେଥିରେ କିଛି ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ତାକୁ ଏବେ ଭଲ ଭାବରେ ଆମେ ଏମିତି ଗୋଳେଇ ନେବା। ଏବେ ଆମର ବଢ଼ି ଟିକେ କଲର୍ ଚେଞ୍ଜ ହେବ ଯାଏଁ ଆମେ ତାକୁ ଭାଜିବା। ବେଶୀ ଭାଜିବାନି, ବାସ୍ ହାଲକା ତାକୁ ଟିକେ କଲର୍ ଚେଞ୍ଜ ହେବ ଯାଏଁ ଆମେ ଟିକେ ଭାଜି ନେବା ତାକୁ। ଏଠି ଆମର ବଢ଼ିର ଟିକେ କଲର୍ ଚେଞ୍ଜ ହେଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ମୁଁ ଏଠି ବଢ଼ିକୁ କାଢ଼ି ନେଇଛି। ଏବେ ଆମେ ସେଥିରେ କାଟି ରଖିଥିବା ଲାଉକୁ ଦେଇଦେବା। ଏଠି ମୁଁ ସବୁ ଲାଉକୁ କଢ଼େଇରେ ପକାଇ ନେଇଛି ଆଉ ତାକୁ 5ରୁ 7 ମିନିଟ୍ ଆମେ କଭର୍ କରିକି ଘୋଡ଼େଇ ନେବା, କାରଣ ଲାଉଟା ଆମର ପାଣି ପରିବାଟା ଆଉ ଲାଉରୁ ବହୁତ ପାଣି ବାହାରେ। ସେଥିପାଇଁ ମୁଁ ଆଗେ ଲାଉକୁ ପକାଇ ନେଇଛି। ଲାଉରେ ଯାହା ବି ପାଣି ଥିବ ସେସବୁ ବାହାରିଯିବ। 5ରୁ 7 ମିନିଟ୍ ଆମର ହେଇଗଲାଣି। ଏବେ ଆମେ କଭର୍ କାଢ଼ି ଦେଖିବା ଆମ ଲାଉ ସିଝିଲାଣି କି ନାହିଁ। ଏଠି ମୁଁ ଢାଙ୍କୁଣୀ କାଢ଼ି ନେଇଛି ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଲାଉରୁ କେତେ ପାଣି ବାହାରିଗଲାଣି। ଏବେ ଆମେ ସେଥିରେ ଲୁଣ ଆଉ ହଳଦୀ ଆଡ଼୍ କରିବା। ମୁଁ ଏଠି 1 ଚାମଚ ଲୁଣ ଆଡ଼୍ କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଖିକି ହିଁ ଆଡ଼୍ କରିବେ। ଯେତିକି ଲାଉ ନେଇଥିବେ ସେଇ ଅନୁସାରେ ଲୁଣକୁ ଆଡ଼୍ କରିବେ। ଆଉ ମୁଁ ଏଠି 2 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଭଲ ଭାବରେ ହଳଦୀ ଆଉ ଲୁଣକୁ ଗୋଳେଇ ନେଇଛି ଲାଉ ସହ। ଏବେ ଆମେ 2ରୁ 3 ମିନିଟ୍ ଆଉ ଟିକେ କଭର୍ କରିକି ଘୋଡ଼େଇ ନେବା, ଯାହାଫଳରେ କି ହଳଦୀ ଆଉ ଲୁଣ ଆମ ଲାଉ ଦେହରେ ଭଲ ଭାବରେ ମିଶି ଯାଇପାରିବ। ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇଗଲାଣି ଆଉ ମୁଁ ଏବେ ଢାଙ୍କୁଣୀକୁ କାଢ଼ି ନେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମର ଲାଉଟା ଭଲ ଭାବରେ ସିଝିଗଲାଣି ଆଉ ସେଥିରୁ ପାଣି ମଧ୍ୟ ବହୁତ ଭଲ ଭାବରେ ବାହାରିଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଗୋଟେ ପ୍ଲେଟ୍ରେ ଲାଉକୁ କାଢ଼ି ନେଇଛି। ଏବେ ଆମ କଢ଼େଇ ଭଲ ଭାବେ ତାତିଗଲାଣି। ଏବେ ଆମେ ସେଥିରେ କିଛି ରିଫାଇନ୍ ଅଏଲ୍ ଦେବା। ତେଲ ଆମର ଭଲ ଭାବେ ତାତିଗଲାଣି। ଏବେ ଆମେ ସେଥିରେ କିଛି ଜିରା ଦେବା। ଜିରାଟା ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ପିଆଜ ଆଡ଼୍ କରିବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି, ଏବେ ମୁଁ ସେଥିରେ ଆଡ଼୍ କରି ନେଇଛି। ଏବେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଆମ ପିଆଜଟା ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏଠି ଆମର ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ତାକୁ ବେଶୀ ତତେଇବାନି ପିଆଜକୁ, ବାସ୍ ଏମିତି ହାଲକା ହାଲକା ଫ୍ରାଏ କରିଦେବା। ମୁଁ ଏଠି 2ଟି କଞ୍ଚା ଲଙ୍କାକୁ ଏମିତି ମଝିରେ ଚିରି ନେଇଥିଲି, ଏବେ ତାକୁ ମୁଁ ଦେଇଦେଇଛି। ତାକୁ ଆମେ ଟିକେ ଭଲ ଭାବରେ ଏମିତି ଫ୍ରାଏ କରିଦେବା। ଏବେ ଆମେ ସେଥିରେ ସିଝେଇ ରଖିଥିବା ଲାଉକୁ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ଏମିତି ଭଲ ଭାବରେ ଗୋଳେଇ ନେବା। ପିଆଜଟାକୁ ବେଶୀ ଜାରିବେନି, ବେଶୀ ଜାରିବା ଦ୍ୱାରା ଟିକେ ପୋଡ଼ାରେ ଲାଗିଥାଏ। ଏମିତି ହାଲକା ଭାଜିବା ଦ୍ୱାରା ପିଆଜର ଟିକେ ମିଠା ଅଂଶ ଆମ ଲାଉରେ ମିଶି ଯାଇଥାଏ ଆଉ ଲାଉଟା ବି ଆମ ବହୁତ ଟେଷ୍ଟ ଲାଗିବ। ମୁଁ ଏବେ ସେଥିରେ କିଛି ଶୁଖିଲା ମସଲା ଆଡ଼୍ କରୁଛି। ମୁଁ ଏଠି ହାଫ୍ ଚାମଚ ଧନିଆ ପାଉଡ଼ର ନେଇଛି ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର ନେଇଛି। ଆପଣ ଯେତିକି ବି ରାଗ ଖାଆନ୍ତି ସେଇ ଅନୁସାରେ କମ୍ ବେଶୀ କରି ନେଇପାରିବେ। ଆଉ ମୁଁ ଏଠି ହାଫ୍ ଚାମଚ ଜିରା ପାଉଡ଼ର ନେଉଛି। ମୁଁ ଏଠି ଜିରା ପାଉଡ଼ର ନେଇଛି ଆଉ ଜିରା ପାଉଡ଼ରଟା ଆମ ଲାଉ ରାଇରେ ବହୁତ ଭଲ ଟେଷ୍ଟ ଆଣିବ। ଆଉ ମୁଁ ଏଠି ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ନେଉଛି, କାରଣ ଆମେ ଆଗରୁ ଲାଉ ସିଝେଇଲା ବେଳେ ଲୁଣ ନେଇଥିଲେ, ତ ଆପଣ ଦେଖିକି ହିଁ ଲୁଣ ନେବେ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ 4ରୁ 5 ମିନିଟ୍ ଭଲ ଭାବରେ ଘୋଡ଼େଇ ନେବା। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଉ ରାଇ ସିଝି ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଭାଜି ରଖିଥିବା ବଢ଼ିକୁ ଏବେ ଆମେ ସେଥିରେ ଦେଇଦେବା। ଲାଉକୁ ଟିକେ ଛାଡ଼ି ଟିକେ ଏମିତି ଭଲ ଭାବରେ ଗୋଳେଇ ନେଉଥିବେ, ନହେଲେ ଟିକେ ତଳ ଲାଗିଯିବ। ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଲାଉକୁ ଗୋଳେଇବା। ଏମିତି କଚୁରୀ ଦ୍ୱାରା ଆମେ ଲାଉକୁ ଏମିତି ଟିକେ ଦାବି ଦେବା। ଏମିତି ଟିକେ ଏମିତି ହାଲକା ହାଲକା ଦାବି ଦେଉଥିବେ, ଯାହାଫଳରେ ସେଠି ଛୋଟ ଛୋଟ ଖଣ୍ଡ ଟିକେ ହେଇଯିବ ଆଉ ଭଲ ଭାବରେ ସିଝି ମଧ୍ୟ ଯିବ। ମୁଁ ଏଠି ଗୋଟେ ଚାମଚ ଚିନି ଆଡ଼୍ କରି ନେଇଛି। ଚିନି ଦେବା ଦ୍ୱାରା ଆମର ଲାଉ ରାଇରେ ଆମର ବହୁତ ଭଲ ଟେକ୍ସଚର୍ ଆସିଥାଏ ଆଉ ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, ନହେଲେ ଚିନିକୁ ଆଡ଼୍ କରିପାରିବେ। ଏଠି ଆମର ପୁରା ଭଲ ଭାବରେ ଲାଉ ରାଇ ହେଇଗଲାଣି। ଦେଖନ୍ତୁ, ଏଇଭଳି ହିଁ ଆମେ ରଖିବା। ଏଠି ମୁଁ କିଛି ଧନିଆ ପତ୍ରକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ସତ, ବଟ୍ ମୋ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ଏବେ ରହୁଛି। ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବି ନୂଆ ରେସିପି ସହିତ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।